ପାଇଁ ଚାହୁଁଛି। ବର୍ତ୍ତମାନ ଟସ୍ ଅପଡେଟ୍ ଆସୁଛି। ପାକିସ୍ତାନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଯାଉଛି। ତେଣୁ ପ୍ରଥମେ ବ୍ୟାଟିଂ କରିବା ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ, କାରଣ ଆମେ ପିଚ୍କୁ ହୁଏତ ଗୋଟିଏ ଦୁଇ ଓଭର ବୁଝିବା ପାଇଁ ପଡ଼ିପାରେ। ପିଚ୍ କିଭଳି ବିହେଭ୍ କରୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେଉଁ ସବୁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ସେସବୁର ଅନ୍ତ ଘଟିଛି, କାରଣ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି। ତା ପୂର୍ବରୁ ଟସ୍ ପଡ଼ିସାରିଛି। ଟସ୍ ପାକିସ୍ତାନ ଜିତିବା ପରେ ଫିଲ୍ଡିଂ ନିଷ୍ପତ୍ତି ନେଇଛି। କାମରାଜ, ଭାରତ ବ୍ୟାଟିଂ କରିବ, ଟାର୍ଗେଟ କ'ଣ ସେଟ୍ କରିବ ଅନୁମାନ କରାଯାଇପାରେ?
ଯାହା ଲାଗୁଥିଲା କିନ୍ତୁ ଗୋଟେ ଟାର୍ଗେଟ ପାକିସ୍ତାନ ନିଶ୍ଚିତ ସେଥିପାଇଁ ବୋଲିଂ ନେଇଛି। ଏବଂ ଯଦି କହିବା ପାକିସ୍ତାନର ସେମ୍ ଟିମ୍, ଅର୍ଥାତ୍ ଯେଉଁ ଟିମ୍ ପୂର୍ବ ମ୍ୟାଚ୍ରେ ପାକିସ୍ତାନ ଖେଳୁଥିଲା, ସମାନ ଟିମ୍ ନେଇ ପାକିସ୍ତାନ ମଧ୍ୟ ଏଇ ମ୍ୟାଚ୍କୁ ଓହ୍ଲାଇବ। ଏବଂ ଯଦି ଟାର୍ଗେଟ କଥା କହିବା, ନିଶ୍ଚିତ ଭାବରେ ଭାରତ ଚାହିଁବ ମିନିମମ୍ 160ରୁ ଉପରକୁ କରିବା ପାଇଁ। 160 ଉପରେ କଲେ ଆପଣ ପାକିସ୍ତାନ ଭଳି ଟିମ୍ ସାମ୍ନାରେ ନିଶ୍ଚିତ ଭାବରେ ଆପଣ ଉପରେ ରହିବେ, ଅପର ଲେଭେଲରେ ରହିବେ ଏବଂ ମ୍ୟାଚ୍ ଜିତିବାର ସମ୍ଭାବନା ଅଧିକ ରହିଛି। ବିଶେଷ କରି ଏହି ପିଚ୍ ଯଦି କହିବା, ଯେଉଁ ପିଚ୍ ବିଷୟରେ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଯେଉଁଠିକି ବୋଲରମାନଙ୍କୁ ବା ସ୍ପିନରମାନଙ୍କୁ ଅଧିକ ସୁହାଇବ, ସେଇ ପିଚ୍ରେ ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛନ୍ତି ଏବଂ ସବୁବେଳେ ମାଇଣ୍ଡରେ ଭାରତର ବ୍ୟାଟରମାନଙ୍କର ରହିବ ଯେ ହୁଏତ ଡିଏଲ୍, ଅର୍ଥାତ୍ ଆସିପାରେ ଡିଏଲ୍ ପଦ୍ଧତି, ତେଣୁ ସେଥିପାଇଁ ଅଧିକ ସ୍କୋର କରିବାକୁ ମଧ୍ୟ ଭାରତ ନିଶ୍ଚିତ ଭାବରେ ଚାହିଁବ।
ଗୌରବ, ପ୍ରଥମେ ବ୍ୟାଟିଂ ଚ୍ୟାଲେଞ୍ଜେସ୍ କ'ଣ ସବୁ ଦେଖୁଛନ୍ତି?
ପ୍ରଥମ କଥା କହିବି, ଏଇଟା ମୋ ପାଇଁ ଗୋଟେ ବହୁତ ସରପ୍ରାଇଜିଂ ଡିସିସନ। ବୋଧହୁଏ ହିଷ୍ଟ୍ରିକୁ ଦେଖିକି ଡିସିସନ ନେଇଛନ୍ତି, କାରଣ ଶେଷ କିଛିଟା ମ୍ୟାଚରେ ଯିଏ ଚେସ୍ କରିଛି ଇଣ୍ଡିଆ ପାକିସ୍ତାନ ଭିତରେ ସେ ଜିତିଛି, ଗୋଟେ ଖାଲି ୟୁଏସଏ ମ୍ୟାଚକୁ ଛାଡିଦେଲେ। ତେଣୁ ହିଷ୍ଟ୍ରିକୁ ଦେଖିକି ଡିସିସନ ନେଲା ଭଳିଆ ଟିକେ ଲାଗୁଛି। ଚ୍ୟାଲେଞ୍ଜେସ୍ ରହିବ ମିଡଲ ଓଭରରେ। ମୁଁ ଭାବିବି ଯେ ପ୍ରଥମ କିଛି ଓଭରରେ ସୁଇଙ୍ଗ କଥା କହୁଛନ୍ତି, ଯେହେତୁ ଷ୍ଟାଡିୟମଟା ପୁରା କଭର ନୁହେଁ, ତେଣୁ ପବନ ଟିକେ ଆସିପାରେ ଭିତରକୁ, ତେଣୁ ଟିକେ ହାଲକା ବଲ୍ ମୁଭ୍ କରିବ। ତାପରେ ମଧ୍ୟ ସବୁଠୁ ଭଲ ସମୟ ବ୍ୟାଟିଂ କରିବା ପାଇଁ ହଉଛି ପ୍ରଥମ କିଛି ଓଭର, 6 ଓଭର କିମ୍ବା 7 ଓଭର, ଏଇ ପାଖାପାଖି ଓଭର। ତେଣୁ ପ୍ରଥମରୁ ଭାରତୀୟ ବ୍ୟାଟ୍ସମ୍ୟାନ, ଯେମିତିକି ତାଙ୍କ ନେଚର ମଧ୍ୟ ରହିଛି, ସେମାନେ ରନ୍ ସ୍କୋରିଂ ପାଇଁ ଯିବେ। ମଝି ଓଭରରେ ଆମେ କେମିତି ସ୍ପିନ୍ ଖେଳୁଛୁ, ତାହା ଏଇ ମ୍ୟାଚକୁ ଡିସାଇଡ କରିବ।
ବିଲକୁଲ, ଏବଂ ଏସବୁ ଭିତରେ ପ୍ଲେଇଂ 11 ମଧ୍ୟ ସାମ୍ନାକୁ ଆସିଯାଇଛି। ଇଶାନ କିଷାନଙ୍କ ସହିତ ଅଭିଷେକ ଶର୍ମା ଓପନ କରୁଛନ୍ତି। 3 ନମ୍ବରରେ ତିଲକ ବର୍ମା, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ଶିବମ ଦୁବେ, 7 ନମ୍ବରରେ ରିଙ୍କୁ ସିଂ, ଅର୍ଥାତ୍ ରିଙ୍କୁ ସିଂ ଅଛନ୍ତି, 8 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ କୁଲଦୀପ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା। ଅର୍ଥାତ୍ କାମରାଜ, ଆମେ ଯେଉଁ ଆଲୋଚନା କରୁଥିଲେ, ଜସପ୍ରୀତ ବୁମରାଙ୍କ ସହିତ ହୁଏତ ଶିବମ ଦୁବେ କିଛି ଓଭର ଆରମ୍ଭରେ ପକାଇ ପାରନ୍ତି କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ପକାଇ ପାରନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ହେଇଛି। ସଞ୍ଜୁ ସାମସନ ଜାଗାରେ ଆସିଛନ୍ତି ଅଭିଷେକ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏବଂ ଅର୍ଶଦୀପ ସିଂଙ୍କ ଜାଗାରେ ଆସିଛନ୍ତି କୁଲଦୀପ ଯାଦବ, ଯାହା ମଧ୍ୟ ଆଲୋଚନା କରୁଥିଲେ। ବିଶେଷ କରି ଆପଣ ଦେଖିବେ, ଯଦି ପୂର୍ବ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଏସିଆ କପ୍ର ମ୍ୟାଚ୍ ଦେଖିବେ, ସେଠାରେ ଶିବମ ଦୁବେ ଯେଉଁଭଳି ଭାବରେ ବୋଲିଂ କରିଥିଲେ, ଭଲ ବୋଲିଂ କରିଥିଲେ ଏବଂ ଗୋଟେ ଟ୍ରମ୍ପ କାର୍ଡ ଭାରତ ପାଇଁ ସାଜିଥିଲେ। ଏବଂ ଆଜି ମଧ୍ୟ ସେୟା ଦେଖିବାକୁ ମିଳିବ, ଯେଉଁଠି ଆବଶ୍ୟକତା ପଡ଼ିବ ଶିବମ ଦୁବେଙ୍କୁ ମଧ୍ୟ ୟୁଜ୍ କରାଯିବ। ଜସପ୍ରୀତ ବୁମରା ନୂଆ ବଲ୍ ତ ବୋଲିଂ କରିବେ, କିନ୍ତୁ ଯଦି ମିଡିଲ୍ ଓଭରରେ ଆବଶ୍ୟକତା ପଡ଼ୁଛି, ସେଠି ଶିବମ ଦୁବେ ମଧ୍ୟ ୟୁଜ୍ କରାଯାଇପାରିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ। ଏବଂ ସ୍ପିନର ନିଶ୍ଚିତ ଭାବରେ ଆମେ ଜାଣିଥିଲେ ଯେ ତିନିଟି ସ୍ପିନର ଖେଳିବେ, କାରଣ ଯେଉଁଭଳି ଭାବରେ ପିଚ୍କୁ ବାରମ୍ବାର ଆମେ ଆଲୋଚନା କରୁଥିଲେ ଯେ ବ୍ୟବହୃତ ପିଚ୍, ବଲ୍ଟି ସ୍ଲୋ ରହିବ, ପିଚ୍ରେ ବଲ୍ ଟିକେ ଧୀମା ରହିବ ଏବଂ ସେଇ ଜାଗାରେ ସ୍ପିନରର ନିହାତି ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଭାରତ ତିନିଟି ସ୍ପିନର ଏବଂ ଗୋଟିଏ ଫାଷ୍ଟ ବୋଲର ଏବଂ ଦୁଇଟି ଅଲରାଉଣ୍ଡର ଫାଷ୍ଟ ବୋଲର ସହିତ ଭାରତ ମଇଦାନକୁ ଓହ୍ଲାଇବ। ଏବଂ ଯେଉଁ ପ୍ଲେଇଂ 11 କଥା ଆମେ ବାରମ୍ବାର ଆଲୋଚନା କରିଥିଲେ, ସେହି ସମାନ ପ୍ଲେଇଂ 11କୁ ନେଇ ଭାରତ ମଇଦାନକୁ ଓହ୍ଲାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତ ପାକିସ୍ତାନ ଆଗରେ କେତେ ବଡ଼ ଟାର୍ଗେଟ ଫିଟ୍ କରୁଛି ତାହା ଦେଖିବାକୁ ବାକି ରହିଲା।
ଓକେ, ମୃଣାଙ୍କ, ଏଇ ପିଚ୍ରେ ବା ଏଇ ପରିବେଶରେ କେତେ ଟାର୍ଗେଟ ଗୋଟେ ସେଫ୍ ଟାର୍ଗେଟ କୁହାଯାଇପାରେ ବା କମ୍ପିଟେଟିଭ ଟାର୍ଗେଟ କୁହାଯାଇପାରେ?
ଟିମ୍ ଆଗରେ ମୋଷ୍ଟଲି ଏଇ ପିଚରେ ସେତେ ଲାଇକ୍ ଏକ୍ସପେକ୍ଟେଡ ଯେତେ ଭାରତରୁ ସେତେ ବେଶୀ ରନ୍ ବନି ପାରିବନି, ବଟ୍ ଅଲୱେଜ 180 or 190 ତ ଅବଭିୟସଲି ବନିବ।
ଓକେ, ଗୌରବ, ସେଫ୍ ସ୍କୋର କ'ଣ ହୋଇପାରେ? ଏବଂ ପ୍ରଥମ 6 ଓଭର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ବଲ୍ ଠିକ୍ ଢଙ୍ଗରେ ହୁଏତ ବ୍ୟାଟ୍କୁ ଆସୁଥାଇପାରେ, କିଛି ଆଉଟଫିଲ୍ଡ ମଧ୍ୟ ଫାଷ୍ଟ ରହିବ।
ନିଶ୍ଚୟ ଭାବରେ, ତେଣୁ ପ୍ରଥମ କିଛି ଓଭରରେ ରନ୍ କରିବାକୁ ପଡିବ ଭାରତୀୟ ଦଳକୁ। ସେଇଟା ଗୋଟେ ସାମାନ୍ୟ ପ୍ରେସର ଭାବରେ ଦେଖିପାରନ୍ତି, କିନ୍ତୁ ଆମର ନ୍ୟାଚୁରାଲ ଗେମ୍ ହିଁ ହଉଛି ବଡ ସଟ୍ ଖେଳିବା। ତେଣୁ ମୁଁ ଭାବୁଛି 170 ରୁ 180 ଭିତର ଟାର୍ଗେଟଟି ଠିକ ଟାର୍ଗେଟ ହେଇପାରେ, ଆମର ଯେମିତି ବୋଲର ଅଛନ୍ତି।
କାମରାଜ, ଅଭିଷେକ ଏବଂ ଇଶାନ କିଷାନଙ୍କ ଉପରେ ବହୁତ କିଛି ନିର୍ଭର କରେ, କାରଣ ପ୍ରଥମ 6 ଓଭର କେମିତି ଆରମ୍ଭ ମିଳୁଛି ତା ଉପରେ ନିର୍ଭର କରାଯାଇପାରେ ଯେ ଆମେ କେତେ ଟାର୍ଗେଟ ସେଟ୍ କରିପାରୁଛେ।
ନିଶ୍ଚିତ ଭାବରେ, ବିଶେଷ କରି ଏଇ ଦୁଇଟି ବ୍ୟାଟ୍ସମ୍ୟାନଙ୍କୁ ବହୁତ ନଜର ରହିବ, କାରଣ ସେମାନେ ପ୍ରଥମ ପାୱାର ପ୍ଲେ ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି, ତା ପରବର୍ତ୍ତୀ ବ୍ୟାଟ୍ସମ୍ୟାନଙ୍କୁ ଗୋଟେ ସମୟ ଦିଏ ଖେଳିବା ପାଇଁ, ବିଶେଷ କରି ଏଭଳି ପିଚ୍ରେ। ଏବଂ ଯଦି ପୂର୍ବ ମ୍ୟାଚ୍ ଗୁଡ଼ିକ ପାକିସ୍ତାନ ସହିତ ଆପଣ ଦେଖିବେ, ଏସିଆ କପ୍ର ମ୍ୟାଚ୍।